ଦାଣ୍ଡରେ ପହଣ୍ଡି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା। ଏ ଦୃଶ୍ୟ ରଥଯାତ୍ରାର ନୁହେଁ, ଏ ଦୃଶ୍ୟ ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ମାଣେତିରି ଗ୍ରାମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗ୍ରାମ ପରିକ୍ରମା ଉତ୍ସବର। ପ୍ରତିବର୍ଷ ଶ୍ରୀପଞ୍ଚମୀର ପବିତ୍ର ତିଥିରେ ଠାକୁରମାନେ ମନ୍ଦିରରୁ ବାହାରି ଗ୍ରାମ ଶେଷ ମୁଣ୍ଡରେ ଥିବା ଗ୍ରାମଦେବତୀଙ୍କ ପୀଠକୁ ଯାଇଥାନ୍ତି। ବର୍ଷକରେ ଥରେ ଏହି ଠାକୁର ଠାକୁରାଣୀଙ୍କର ମିଳନ ଯାତ୍ରା ଆୟୋଜିତ ହୁଏ ମାଣତିରି ଗ୍ରାମରେ। ଏହି ପରମ୍ପରା କାହିଁ କେଉଁ ପ୍ରାଚୀନ କାଳରୁ ଚଳି ଆସିଛି। ଏହି ଦିନ ଗ୍ରାମର ପ୍ରତ୍ୟେକ ଘର ଦ୍ୱାରରେ ଝୋଟି ଚିତା ପକାଇ କଳସ ବସାଇ ଠାକୁରମାନଙ୍କୁ ଅପେକ୍ଷା କରାଯାଏ। ପ୍ରତି ଦ୍ୱାରରେ ଭୋଗ ପସରା ସହିତ ଠାକୁରଙ୍କୁ ସ୍ୱତନ୍ତ୍ର ଭୋଗ ବିଡ଼ିଆ ପାନ ଅର୍ପଣ କରାଯାଏ। କୁହାଯାଏ, ବିଡ଼ିଆ ପାନ ଠାକୁରଙ୍କୁ ଅର୍ପଣ କଲେ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ଚର୍ମ ରୋଗ ହୁଏ ନାହିଁ। ଅନ୍ୟ ଏକ କଥାରୁ ଜଣାଯାଏ, ଯେଉଁ ବୟୋବୃଦ୍ଧ ବ୍ୟକ୍ତିମାନେ ଠାକୁରଙ୍କ ମନ୍ଦିରକୁ ଯାଇ ଦର୍ଶନ କରିପାରନ୍ତି ନାହିଁ, ଠାକୁର ସେମାନଙ୍କୁ ଦର୍ଶନ ଦେବାକୁ ବର୍ଷରେ ଥରେ ଆସିଥାନ୍ତି। ଏହି ଅନନ୍ୟ ପରମ୍ପରାକୁ ନେଇ ମାଣତିରି ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର ପାଳିଆ ଗ୍ରାମର ଐତିହାସିକ ବିରଞ୍ଚି ନାରାୟଣଙ୍କ ପୀଠରେ ପୂଜା ପାଆନ୍ତି ସୂର୍ଯ୍ୟ ଦେବତା। ଚତୁର୍ମୁଖୀ ବ୍ରହ୍ମା ମନ୍ଦିର ଭାବରେ ଏହି ମନ୍ଦିର ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରିଥାଏ। ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ 3 ଦିନ ଧରି ଏଠାରେ ପ୍ରସିଦ୍ଧ ଗୁଣ୍ଡୁଣି ମେଳା କାହିଁ କେଉଁ ପ୍ରାଚୀନ କାଳରୁ ଆୟୋଜିତ ହୋଇଆସୁଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରି ଏହି ମନ୍ଦିରରେ ମଧ୍ୟ 16 ଗୋଟି ଚକ ଲାଗିଛି। ଏ ମନ୍ଦିର କଳାପାହାଡ଼ର ଆକ୍ରମଣର ଶିକାର ହୋଇଥିଲା ବୋଲି କୁହାଯାଏ। ଏ ସ୍ଥାନରେ ପୂର୍ବରୁ ବନ୍ଦର ଥିଲା। ସ୍ଥାନର ପ୍ରାଚୀନ ନାମ ଗୁଣ୍ଡୁଣି ହୋଇଥିବାରୁ ଠାକୁରଙ୍କର ଏହି ମେଳାର ନାମ ଗୁଣ୍ଡୁଣି ହୋଇଛି। ଏହି ଅଞ୍ଚଳବାସୀ ଦାବି କରନ୍ତି, ଏହି ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ ହୋଇଥିବାରୁ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ପୁରୁଣା। ବିରଞ୍ଚି ନାରାୟଣଙ୍କୁ ଏହି ମେଳା ଅବସରରେ ଭକ୍ତମାନେ ମାନସିକ ଫୁଲଛତା ଚଢ଼ାଇଥାନ୍ତି। ବିଶ୍ୱାସ ରହିଛି, ଠାକୁରଙ୍କୁ ଫୁଲଛତା ପ୍ରଦାନ କଲେ ଛଉ ଓ କୁଷ୍ଠ ରୋଗରୁ ମୁକ୍ତି ମିଳିଥାଏ। କୋଣାର୍କ ମନ୍ଦିର ପରି ଏଠାରେ ମଧ୍ୟ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ଉପାସନା କରି ଶାପମୁକ୍ତ ହୋଇଥିଲେ ବୋଲି କୁହାଯାଏ। ସେହି ପରମ୍ପରା ଆଧାରରେ ଏହି ଗୁଣ୍ଡୁଣି ମେଳା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ସ୍ଥିତ ବରାଳଠାରେ ବରାଳ ବାଲୁଙ୍କେଶ୍ୱର ଠାକୁର ପୂଜା ପାଉଥିବା ବେଳେ ଏଠାରେ ରହିଛନ୍ତି ମା ବାଙ୍କେଶ୍ୱରୀ ଦେବୀ। ଗ୍ରାମଟି ସାକ୍ଷୀଗୋପାଳର ପଟ୍ଟନାୟିକା ସୁଆଣ୍ଡ ଗ୍ରାମର ରାସ୍ତାରେ ପଡ଼େ। ବରାଳ ଗାଁ ମୁଣ୍ଡରେ ଏହି ବାଙ୍କେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ରହିଛି। ମାଙ୍କ ମନ୍ଦିରକୁ ଲାଗି ରହିଛି ଏକ ବିରାଟ ପୁଷ୍କରିଣୀ। ବିଶ୍ୱାସ ରହିଛି, ନଡ଼ିଆଟିଏ ଓ ଅଖଣ୍ଡ ଦୀପ ମାଙ୍କ ପୀଠରେ ବସାଇଦେଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ବହୁ ସଂଖ୍ୟାରେ ନିସନ୍ତାନ ଦମ୍ପତି ମାଙ୍କ ଶରଣରେ ଆସି ସନ୍ତାନ ପାଇଛନ୍ତି। ସନ୍ତାନ ଲାଭ ପାଇଁ ମାଙ୍କୁ ଉପାସନା କରାଯାଏ। ଦୈନନ୍ଦିନ ନୀତି ଭାବରେ ପ୍ରାତଃକାଳରେ ପହଡ଼ ଖୋଲାଯାଇ ସ୍ନାନ ମାର୍ଜନା ପରେ ଶୁଖୁଲି ଭୋଗ ଠାକୁରଙ୍କୁ ଲାଗି କରାଯାଏ। ଏହା ସହିତ ଉଖୁଡ଼ା, ଫଳମୂଳ ଆଦି ଦିଆଯାଏ। ମଧ୍ୟାହ୍ନରେ ଅନ୍ନଭୋଗ ପରେ ପହଡ଼ ପଡ଼େ। ସନ୍ଧ୍ୟାରେ ପହଡ଼ ଖୋଲାଯାଇ ଆଳତି, ଭାଗବତ ପାଠ ପରେ ପୁଣି ଶୁଖୁଲି ଭୋଗ ଲାଗି କରାଯାଏ। ଏହାପରେ ପହଡ଼ ପଡ଼େ। ବର୍ଷର ଭିନ୍ନ ଭିନ୍ନ ସମୟରେ ପର୍ବପର୍ବାଣୀମାନ ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।